ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଟପିକ୍ ନେଇକି ଆସିଛି, ଯାହା ଆପଣମାନଙ୍କୁ ଧନବାନ ବନେଇଦେବ, ଆପଣଙ୍କ ଘରେ ସୁଖ ସମୃଦ୍ଧି ଆଣିବ। ଗୋଟେ ଏମିତି ଉପାୟ, ଯଦି ଆପଣ ତାକୁ କରିବେ ତ ଏତେ ଧନ ଆସିବ କି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତୁଶାସ୍ତ୍ରରେ ଧନ ସମ୍ବନ୍ଧୀୟ କେତେ ଉପାୟ ବିଷୟରେ କୁହାଯାଇଛି। କେତେ ଲୋକ ଏହାକୁ ମାନି ନିଅନ୍ତି, କିନ୍ତୁ ଆଉ କେତେ ଜଣ ଏହାକୁ ଅନ୍ଧବିଶ୍ୱାସ କହିଥାନ୍ତି। ଏହି ଭିଡ଼ିଓରେ ଆମେ ଆଜି ଫଟିକର ଗୋଟେ ଏମିତି ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କ ଘରକୁ ଧନ ସମ୍ପତ୍ତି ଆଉ ସୁଖ ସମୃଦ୍ଧି ଆଣିବ। ଏକ୍ଚୁଆଲିରେ ଆମେ ଫଟିକର ପ୍ରୟୋଗ ଆଗରୁ ହିଁ କରିଆସିଛୁ। ଏହାର ପ୍ରୟୋଗ ଅଧିକାଂଶରେ କଟିଯାଇଥିବା ଜାଗାରେ କରାଯାଏ। ଫଟିକର ଏତେ ଶକ୍ତି ଥାଏ କି ସେ କେଉଁ ବି ସମସ୍ୟାକୁ ଦୂର କରିଦିଏ। ଫଟିକର ଉପାୟ କରିବା ଦ୍ୱାରା ଆପଣଙ୍କୁ ଜବ୍ କିମ୍ବା ବିଜନେସରେ ସକ୍ସେସ୍ ମିଳିବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ବେପାରରେ ଅଧିକ ପ୍ରୟାସ ପରେ ବି ଲାଭ ମିଳିପାରୁନାହିଁ କିମ୍ବା ଟଙ୍କା ଫସିକି ଅଛି, ତ ସେବେ ଆପଣ ଏହି ଉପାୟକୁ କରିପାରିବେ। ଏହି ଉପାୟ ପାଇଁ ଆପଣ 50 ଗ୍ରାମର ଫଟିକ ଘରର ପ୍ରତ୍ୟେକ ରୁମ୍ରେ ରଖିଦିଅନ୍ତୁ। ଏଥିଦ୍ୱାରା ସବୁ ପ୍ରକାରର ବାସ୍ତୁଦୋଷରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ଘରେ କିମ୍ବା କାରବାରରେ ବୃଦ୍ଧି ହେଉନାହିଁ, ତ ଫଟିକର ଗୋଟେ ଛୋଟ ପିସ୍କୁ କଳା କପଡ଼ାରେ ବାନ୍ଧି ଦୋକାନ କିମ୍ବା ଘରର ମୁଖ୍ୟ ଦ୍ୱାରରେ ଓହଳେଇ ଦେବା ଦ୍ୱାରା ସଫଳତା ମିଳିଥାଏ। ଆଉ ତା ସହିତ ସବୁ ଅଶୁଭ ପ୍ରଭାବ ଦୂର ହୋଇଯାଏ ଆଉ ଆପଣଙ୍କ ଘରେ ଧନର ଆଗମନ ହୋଇଥାଏ। ଯଦି ଋଣରେ ଚିନ୍ତିତ ଅଛନ୍ତି, ତ ଅଳ୍ପ ଟିକେ ଫଟିକ ନିଅନ୍ତୁ ଆଉ ଏହାକୁ ପାନପତ୍ରରେ ସିନ୍ଦୁର ସହିତ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ସନ୍ଧ୍ୟା ସମୟରେ ଓସ୍ତ ଗଛ ତଳେ ପଥର ଦ୍ୱାରା ଦବେଇ ଦିଅନ୍ତୁ। ଯଦି ଆପଣ ଏମିତି କରିବେ, ତ ଆପଣଙ୍କର ଋଣ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ଫ୍ରେଣ୍ଡସ୍, ଆପଣ ଏହିସବୁ ଉପାୟକୁ କରି ଘରକୁ ସୁଖ ସମୃଦ୍ଧି ଆଉ ଧନ ସମ୍ପତ୍ତି ଆଣିପାରିବେ ଆଉ ମା ଲକ୍ଷ୍ମୀଙ୍କ କୃପା ପାଇପାରିବେ ଆଉ ନିଜର ସବୁ ସମସ୍ୟାକୁ ନଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଫଟିକର କିଛି ଚମତ୍କାରୀ ଉପାୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।